ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧକୁ ପୁରୀବାସୀ ବିରୋଧ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ ବରଦାସ୍ତ କରାଯିବ ନାହିଁ, ବିରୋଧୀଙ୍କୁ ବିରୋଧ କରିବେ ପୁରୀବାସୀ। ଏଭଳି କିଛି ଚେତାବନୀ ଦେଇଛନ୍ତି ପୁରୀର ବୁଦ୍ଧିଜୀବୀ ଏବଂ ପୁରୀବାସୀ। ଆସନ୍ତାକାଲି ହେବାକୁ ଥିବା ପଦଯାତ୍ରା ନ କରିବାକୁ ଅନୁରୋଧ କରାଯାଇଛି। ଗଜପତି ମହାରାଜ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ପଦଯାତ୍ରା କରୁଥିବା ସଂଗଠନକୁ ପରାମର୍ଶ ଦେଇଛନ୍ତି। ଐତିହ୍ୟ ପ୍ରକଳ୍ପ ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ରହିଛି। ପ୍ରକଳ୍ପକୁ ବିରୋଧ କରିବା ଅର୍ଥ ମହାପ୍ରଭୁଙ୍କ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳ ପାଇଁ ହିଟ୍ୱେଭ୍ ସତର୍କତା। ସାରା ରାଜ୍ୟକୁ କଳବଳ କରୁଛି ତାତି। ଟାଣ ଖରା ସହିତ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ରହିଛି ଜନଜୀବନ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ହିଟ୍ୱେଭ୍ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳକୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। 29 ତାରିଖ ଯାଏଁ ସତର୍କତା ରହିବ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ମା ଶାରଳାଙ୍କ ପୀଠ ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଝଲସିବ ମା ଶାରଳାଙ୍କ ପୀଠ। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ବାଣୀକ୍ଷେତ୍ର ଜଗତସିଂହପୁର ଗସ୍ତ କରି ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶାରଳା ପୀଠରେ ପହଞ୍ଚି ପ୍ରଥମେ ମାଙ୍କୁ ଦର୍ଶନ କରିବା ସହିତ ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ବହୁ ପୁରାତନ ମା ଶାରଳାଙ୍କ ମନ୍ଦିର କାର୍ଯ୍ୟ ପାଇଁ ଅନେକ କାର୍ଯ୍ୟ ହେତୁକ ରାଜ୍ୟ ସରକାର ମଧ୍ୟ ହାତକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦନପୁରରେ ଫୁଟିଲା ବୋମାମାଡ଼। ଚନ୍ଦନପୁର ଅଞ୍ଚଳରେ ଫୁଟିଛି ବୋମାମାଡ଼। ତିନି ମୁହାଣ, ଜନକା, ଦେଇପୁର ଏବଂ କପ୍ତେଶ୍ୱର ଅଞ୍ଚଳରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ବାଇକ୍ ଯୋଗେ ଆସି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ମୁତାବକ ପୂର୍ବ ଶତ୍ରୁତାରୁ ଏଭଳି ବୋମାମାଡ଼ ଘଟିଛି। ଆଜି କଞ୍ଚି ନଦୀ ପିଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଏଭଳି ବୋମାମାଡ଼ କରାଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ବୋମାମାଡ଼ ପରେ ଥାନାରେ ଅଭିଯୋଗ ହୋଇଛି। ଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭାଣିଜୀକୁ ନିଆଁ ଲଗାଇଦେଲା ମାମୁଁ। ବ୍ରହ୍ମପୁର ବିଦ୍ୟାନଗରଠାରେ ଅଭାବନୀୟ ଘଟଣା ଘଟିଛି। ନିଜ ଭାଣିଜୀକୁ ନିଜେ ନିଆଁ ଲଗାଇ ଦେଇଛନ୍ତି ମାମୁଁ। ଅଭିଯୁକ୍ତ ମାମୁଁଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିଶାସକ୍ତ ଅବସ୍ଥାରେ ମାମୁଁ ଭାଣିଜୀ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଭାଣିଜୀ ଗୁରୁତର ଅବସ୍ଥାରେ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପୋଲିସ ଘଟଣା ବିଷୟରେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଦେଇଛନ୍ତି। ସୂଚନା ମୁତାବକ ଅଭିଯୁକ୍ତ ମାମୁଁ ପୂର୍ବରୁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଗିରଫ ହେବା ସହିତ ମଧ୍ୟ ସଜା କାଟିଥିଲେ ଅଭିଯୁକ୍ତ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି, ସବସିଡି ଏଣ୍ଟ୍ରାନ୍ସରେ ଲାଞ୍ଚର ଅଭିଯୋଗ। ଇନିସିଆଲ ଅପ୍ଲିମେଣ୍ଟାରୀ ଟିଚର ନିଯୁକ୍ତିରେ ଦୁର୍ନୀତିର ଅଭିଯୋଗ ହୋଇଛି। ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିବା ସବସିଡି ଏଣ୍ଟ୍ରାନ୍ସ ଏକ୍ଜାମର ସ୍ୱଚ୍ଛତାର ପ୍ରଶ୍ନକୁ ନେଇ ଉଠାଇବା ସହିତ 9 ତାଲା ଘେରାଉ କରିଥିଲେ ପରୀକ୍ଷାର୍ଥୀ। ପରୀକ୍ଷା ଆଡ଼ମିଟ୍ କାର୍ଡ଼ରେ ଅନେକ ତ୍ରୁଟି ଥିବା ବେଳେ ପରୀକ୍ଷା ସମୟରେ ବାରମ୍ବାର କମ୍ପ୍ୟୁଟର ବନ୍ଦ ହେବା ଯୋଗୁଁ ପରୀକ୍ଷାରେ ବାଧା ଉପୁଜିଥିଲା। କେହି ବ୍ୟକ୍ତି 10 ଲକ୍ଷ ଟଙ୍କା ନେଇ ସବସିଡି ପରୀକ୍ଷା ପାସ୍ କରାଯାଉଥିବା ନେଇ ଭିଡ଼ିଓ ଏବଂ ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ପରବର୍ତ୍ତୀ ଖବର, ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଏବଂ ବଦଳି। ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଏବଂ ବଦଳି ହୋଇଛି। ଭବାନୀ ଶଙ୍କର ଉଦ୍ଗାରା ହୋଇଛନ୍ତି ଢେଙ୍କାନାଳ ଏସ୍ପି। ବିଦ୍ୟୁତ ପଣ୍ଡା ନୟାଗଡ଼ ଏସ୍ପି ହୋଇଥିବା ବେଳେ କୃଷ୍ଣପ୍ରସାଦ ପଟ୍ଟନାୟକ କଟକରେ SDPO ହୋଇଛନ୍ତି। ଉତ୍ତର କୁମାର ମହାନ୍ତି ହୋଇଛନ୍ତି DSP special branch. Bichitrananda Sethi DSP Kalahandi ମୁଖ୍ୟାଳୟ। ଦିଲୀପ କୁମାର ତ୍ରିପାଠୀ ଭୁବନେଶ୍ୱରର EOW। Bilasini Nayak Bhubaneswar STF ACP। Sangram Keshari Biswal ହୋଇଛନ୍ତି OHRCର DSP। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 27ଟି ସହରର ତାପମାତ୍ରା। ମାଟିରେ ତାବା ଥୋଇଲେ ବିନା ନିଆଁରେ ଆଲମେଣ୍ଟ ହୋଇଯାଉଛି। ଆକାଶକୁ ସୂର୍ଯ୍ୟ ଦେଖିଲେ ଡର ଲାଗୁଛି। ଚା ପିଇବା ସମୟରେ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ପଡ଼ୁଛି। ସକାଳ 9ଟାରୁ ହିଁ ଆକାଶରୁ ଝଲସୁଛି ନିଆଁ। ଘରୁ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ସମଗ୍ର ଓଡ଼ିଶା ଏବେ ତତଲା ତାବାରେ ଭାଜି ହେଉଛି। ଉପକୂଳରୁ ଉତ୍ତର ଓଡ଼ିଶା, ପଶ୍ଚିମରେ ମଧ୍ୟ ସବୁଠି ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ଲଗାତାର 3 ଦିନ ଧରି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ରେକର୍ଡ ହୋଇଥିବା ବେଳେ ଆଜି ରାଜ୍ୟର 27ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦେଖି ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି। ଫଳରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା ହୋଇଛି।
କାଲିଠାରୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ରାଜ୍ୟରେ ଲଗାତାର ବୃଦ୍ଧି ଘଟୁଥିବା ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଲଗାତାର 3 ଦିନ ଧରି ରାଜଧାନୀ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର ଭାବେ ମଧ୍ୟ ରେକର୍ଡ କରିଛି। ସେପଟେ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ବିରୋଧ। ପୁରୀ ଐତିହ୍ୟ ପ୍ରକଳ୍ପ ପରି ଏକାମ୍ର କ୍ଷେତ୍ର ପ୍ରକଳ୍ପକୁ ମଧ୍ୟ ବିରୋଧ କରାଯାଉଛି, ଯାହାକୁ ନେଇ ଶ୍ରୀଲିଙ୍ଗରାଜର ସେବାୟତମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ସାରା ଦେଶର ଏକ ପ୍ରମୁଖ ଶୈବପୀଠ। ବିଭିନ୍ନ ପୁରାଣରେ ଭୁବନେଶ୍ୱରକୁ ଦ୍ୱିତୀୟ କାଶୀ ଭାବେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ପ୍ରତିଦିନ ସାରା ଦେଶରୁ ହଜାର ହଜାର ଭକ୍ତ ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି। ମନ୍ଦିର ନଗରୀ ଭାବେ ପ୍ରସିଦ୍ଧ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଅନେକ ପାଚେରୀ କୀର୍ତ୍ତିରାଜିରେ ମଧ୍ୟ ସୁବର୍ଦ୍ଧିତ ରହୁଛି। ପରବର୍ତ୍ତୀ ଖବର, ଟର୍ବାଇନରେ ସମସ୍ୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲାର ଦଲ୍ଲୀପାଲି ଏନ୍ଟିପିସିର ପାୱାର ଷ୍ଟେସନରେ ସମସ୍ୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଟର୍ବାଇନରେ ସମସ୍ୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ବନ୍ଦ ହୋଇଥିବା ନେଇ ଏନ୍ଟିପିସି ପକ୍ଷରୁ ସୂଚନା ଦିଆଯାଇଛି। ଗତ 23 ତାରିଖରୁ ବିଦ୍ୟୁତ ଉତ୍ପାଦନ ବନ୍ଦ ଥିବାରୁ ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ସାଇଟ୍ ଏକ୍ସପର୍ଟସ ଏବଂ ଦିଲ୍ଲୀରୁ ଆସିଥିବା ଏକ୍ସପର୍ଟସ ଟିମ୍ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ମରାମତି କାର୍ଯ୍ୟ 15 ଦିନ ଧରି ଚାଲିବ, ସେ ପର୍ଯ୍ୟନ୍ତ ଉତ୍ପାଦନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସି ଦଲ୍ଲୀପାଳ ସିନିୟର ମ୍ୟାନେଜର ତଥା ଏଚ୍ଆର୍ ହିମାଂଶୁ ବେହେରା। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ସାକାର ହେଉଛି ରାଜ୍ୟ ସରକାରଙ୍କ ନଦୀଭିତ୍ତିକ ପରିବହନର ସ୍ୱପ୍ନ। ଆଜି ନଦୀ ସଂଯୋଗୀକରଣ ବିକାଶରେ ଓଡ଼ିଶା ପାଇଁ ଐତିହ୍ୟର ଦିନ। ପାରାଦୀପରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର, ଯାହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ, ଜଳପଥ ଏବଂ ବନ୍ଦର ବିଭାଗର ମନ୍ତ୍ରୀ ତଥା ସଚ୍ଚିଦାନନ୍ଦ ସୋନୱାଲ। ଏହି ଅବସରରେ ରାଜ୍ୟ ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିଜ ନିଜ ସହରକୁ ଶ୍ରେଷ୍ଠ କରିବା କ୍ଷେତ୍ରରେ ନେତୃତ୍ୱ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଲୋକସେବା ଭବନରେ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନଙ୍କ ପାଇଁ ଆୟୋଜିତ ପୌର ଶାସନ ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମିଳିବ ଅନବରତ ବିଜୁଳି। ବିଦ୍ୟୁତ ସଙ୍କଟକୁ ନେଇ ଶକ୍ତି ବିଭାଗ ପକ୍ଷରୁ ହୋଇଯାଇଛି ସମୀକ୍ଷା ବୈଠକ। ଏହି ବୈଠକରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅନବରତ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବାକୁ ସମସ୍ତ ଡିସ୍କମ୍ମାନଙ୍କୁ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ ଦିଆଯାଇଛି। ଖରା ତାତି ବଢ଼ୁଥିବାରୁ ପିଲାମାନଙ୍କ ପରୀକ୍ଷା ଥିବାରୁ ବିଜୁଳି ଯୋଗାଣକୁ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନରେ ଆୟୋଜିତ ଏହି ବୈଠକରେ ଭିସିରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଥିବା ବେଳେ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଲଙ୍କାକାଣ୍ଡ, ଜାଳିଦେଲେ ଯାତ୍ରୀବାହୀ ବସ୍। ଲାଲ ବାହିନୀଙ୍କ ଲଙ୍କାକାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର କୋଥୁର ଗ୍ରାମ ନିକଟରେ ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ମାଓବାଦୀମାନେ ଦଣ୍ଡ କାର୍ଯ୍ୟ ବନ୍ଦ ଡାକରା ଦେଇଥିଲେ ବୋଲି ଏହି ସମୟରେ ନବରଙ୍ଗପୁରରୁ ଭାୟା ମାଲକାନଗିରି ଦେଇ ହାଇଦ୍ରାବାଦ ଯାଉଥିଲା ବସ୍, ଯାହାପରେ ଗାଡ଼ିକୁ ଅଟକାଇ ଦେଇଥିଲେ ମାଓବାଦୀ। ପରେ ସମସ୍ତ 40 ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେଇ ବସ୍ରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଆନ୍ଧ୍ର ଚିନ୍ତୁର ମଣ୍ଡଳ 30 ନମ୍ବର ଜାତୀୟ ରାଜପଥରେ ମାଓବାଦୀମାନେ ଏଭଳି କାଣ୍ଡ ମଧ୍ୟ ଭିଆଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ 9ଟି କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,107ରେ ମଧ୍ୟ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ନଦୀ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି ସ୍ଥିତିରେ ଜଳର ଘୋର ଅଭାବ ମଧ୍ୟ ଦେଖାଦେଇଛି। ସାଧାରଣ ଲୋକ ପିଇବା ପାଣି ବୁନ୍ଦାଏ ମଧ୍ୟ ପାଉନାହାନ୍ତି। ରାଜ୍ୟ ସରକାରଙ୍କ ଅହେତୁକ କମ୍ପାନୀ ପ୍ରତି ଏହାର ପ୍ରମୁଖ କାରଣ ରହୁଛି। ନଦୀଗୁଡ଼ିକରେ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ ଅନୈତିକ ଉପାୟରେ ଜଳ ମଧ୍ୟ ଶୋଷି ନେଉଛନ୍ତି। ତେଣୁ ଅଧିକାଂଶ ନଦୀ ଶୁଖିଲା ପଡ଼ିଛି ବୋଲି ଭାଜପା ନଦୀ ସୁରକ୍ଷା ସମିତି ତଥା ନମାମି ଗଙ୍ଗେ ବୈଠକରେ ଯୋଗଦେଇ ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, 35 ନେତାଙ୍କୁ ନୋଟିସ୍, 2 ଜଣ ଡ୍ରାଇଭର ଗିରଫ।
ରାଜଧାନୀରେ ଡ୍ରାଇଭର ମହାସଂଘ ପକ୍ଷରୁ ଗତ 18 ତାରିଖରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ଘଟଣାକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଇନକୁ ହାତକୁ ନେଇ ବ୍ୟାପକ ହିଂସା ଘଟାଇଥିବା ନେଇ ହଜାର ହଜାର ଡ୍ରାଇଭରଙ୍କ ମଧ୍ୟରୁ 2 ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡ୍ରାଇଭର ଦ୍ୱୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ବାବୁଲା ତ୍ରିପାଠୀ ଏବଂ ବାଲେଶ୍ୱର ଜିଲ୍ଲା ସିଙ୍ଗା ଥାନା ଅଞ୍ଚଳର ଗୁପ୍ତେଶ୍ୱର ମହାନ୍ତି ଓରଫ ବୁଲୁ। ଏହାକୁ ନେଇ ଭୁବନେଶ୍ୱର ଡିଏସ୍ପି ଉମାଶଙ୍କର ଦାସ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଟର୍ମ 2 ପରୀକ୍ଷା ଆରମ୍ଭ ହୋଇଯାଇଛି। ଦେଶରେ ପ୍ରାୟ 35 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ଦଶମ ଶ୍ରେଣୀର 21 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବାକୁ ଥିବାବେଳେ 7406 ଜଣ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି। ସେହିପରି ଦ୍ୱାଦଶରେ ପ୍ରାୟ 14 ଲକ୍ଷରୁ ଉର୍ଦ୍ଧ୍ୱ ପିଲା 6720 ପରୀକ୍ଷା କେନ୍ଦ୍ର ପରୀକ୍ଷା ଦେବେ। ପରୀକ୍ଷା ଅପରାହ୍ନ 10:30ରୁ 12:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ 10ଟା ପୂର୍ବରୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପହଞ୍ଚି ଯାଇଥିବା ନେଇ ଦରକାର ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଖୋଲିଲା 24 ଘଣ୍ଟା କଣ୍ଟ୍ରୋଲ ରୁମ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହୋଇଯିବ। ମେ 31 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଯାଇଛି। ପରୀକ୍ଷାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ସୋମବାରଠାରୁ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଏହି ସେବା ମେ 31 ତାରିଖ ଯାଏଁ କାର୍ଯ୍ୟକ୍ଷମ ରହିବ। ଛାତ୍ରୀଛାତ୍ରୀମାନେ ନମ୍ବରରେ ଯୋଗାଯୋଗ କରି କୌଣସି ଅଭିଯୋଗ କିମ୍ବା ସନ୍ଦେହ ଦୂର କରିପାରିବେ। ସୂଚନା ଅନୁସାରେ ଚଳିତ ବର୍ଷ 3,21,508 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, 248.51 କୋଟିର ଶ୍ରୀମନ୍ଦିର ବଜେଟ୍। 2022 ଏବଂ 23 ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟରେ 248 କୋଟି 51 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ବଜେଟରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବାୟତ, ପାଉଣା, କର୍ମଚାରୀଙ୍କ ଦରମା, କର୍ପସ ଫଣ୍ଡ ଜମା ଆଦି ସଂକ୍ରାନ୍ତରେ ଖର୍ଚ୍ଚ ରହିଛି। ବିଭିନ୍ନ କର୍ପସ ଫଣ୍ଡର ସୁଧ, ଜମି ଅଧିଗ୍ରହଣ ଆୟ ଏବଂ ହୁଣ୍ଡିରୁ ଆମଦାନୀ ଇତ୍ୟାଦିକୁ ଆୟ ମଧ୍ୟ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ତଥା ଦିବ୍ୟ ସିଂହଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ବଜେଟ୍ ଅନୁମୋଦନ ଲାଭ କରିଛି। ମୁଖ୍ୟ ପ୍ରଶାସକ କହିଛନ୍ତି, 2022 ଏବଂ 23 ବର୍ଷର ଶ୍ରୀମନ୍ଦିର ବଜେଟ୍ ମଧ୍ୟ ଅନୁମୋଦିତ ହୋଇଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ କିଶୋରଙ୍କ ଯୋଗଦାନ ନେଇ କଂଗ୍ରେସ ନୀରବ। ନିର୍ବାଚନ ରଣନୀତିକାର ତଥା ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସ ଗ୍ରହଣ କରାଯିବ କି ନାହିଁ ନା ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଦଳ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିନାହିଁ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବରିଷ୍ଠ ନେତାମାନଙ୍କ ସହ ଏକ ବୈଠକରେ ଏକାଠି ହୋଇଥିଲେ। ପ୍ରଶାନ୍ତ କିଶୋରଙ୍କ ଯୋଗଦାନ ଏବଂ ସେ ଦେଇଥିବା ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ରଣନୀତିକାର ଯୋଗଦେବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା ନେଇ ଦଳ ପ୍ରମୁଖ ରଣଦୀପ ସୁରଜେୱାଲା ବୈଠକ ଶେଷରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୈବିକ ସାର ଉତ୍ପାଦନରେ ରେକର୍ଡ ହ୍ରାସ। ଭାରତ 2017 ଏବଂ 18 ବର୍ଷରେ 338.72 ନିୟୁତ ଟନ୍ ଜୈବିକ ସାର ଉତ୍ପାଦନ କରୁଥିବା ବେଳେ 2020 ଏବଂ 21ରେ ମାତ୍ର 3.88 ନିୟୁତ ଟନ୍ ଉତ୍ପାଦନ କରିଛି। ଜୈବିକ ତଥା ପ୍ରାକୃତିକ କୃଷିକୁ ପ୍ରାଧାନ୍ୟ ଦେଇଯିବା ଆଗରୁ ଦେଶବ୍ୟାପୀ ଏକ ଲକ୍ଷ୍ୟଭିତ୍ତିକ ମହତ୍ତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଜରୁରୀ ବୋଲି ସିଏଚ୍ଏସ୍ଇ ତଥା ବିଜ୍ଞାନ ଏବଂ ପରିବେଶ କେନ୍ଦ୍ର ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଜୈବିକ ଖତ ଏବଂ ଜୈବିକ ସାର ଉତ୍ପାଦନ ଏବଂ ବ୍ୟବହାର ପାଇଁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏକାଧିକ ଯୋଜନା ଏବଂ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଅବକାଶ ପରେ ଅନୁଚ୍ଛେଦ 370 ଉଚ୍ଛେଦର ଶୁଣାଣି। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଥିବା ନେଇ ସମ୍ବିଧାନର ଅନୁଚ୍ଛେଦ ତଥା 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଦାୟର ପିଟିସନ ଉପରେ ଶୁଣାଣି ଗ୍ରୀଷ୍ମ ଅବକାଶ ପରେ କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଯାଇଛନ୍ତି। ଅନୁଚ୍ଛେଦ 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ପୂର୍ବରୁ 5 ଜଣିଆ ଖଣ୍ଡପୀଠର ବିଚାରାଧୀନ ରହିଥିବା ବେଳେ ଏହାକୁ 7 ଜଣିଆ ବେଞ୍ଚକୁ ପଠାଇବାର ଆବଶ୍ୟକତା ନାହିଁ ବୋଲି 2020 ମାର୍ଚ୍ଚରେ ଅଦାଲତ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 3ର ଫଟୋ ଜାରି କଲା ଇସ୍ରୋ। ପ୍ରଥମ ଥର ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ଚନ୍ଦ୍ରୟାନ 3 ମିଶନର ପ୍ରଥମ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଚନ୍ଦ୍ରୟାନ 3 ମିଶନ ମିଳିତ ବର୍ଷ ଅଗଷ୍ଟରେ ଲଞ୍ଚ ହେବାକୁ ଥିବାବେଳେ ଏହାର ସଞ୍ଚାଳକ ଶକ୍ତି ପରୀକ୍ଷଣ କରିଥିବା ଇସ୍ରୋ ମୁଖ୍ୟ ତଥା ଏସ୍ ସୋମନାଥ କହିଛନ୍ତି। ଏହି ମୁନ୍ ମିଶନର documentary title space on wheel ରଖାଯାଇଛି। 2020ରେ ଚନ୍ଦ୍ରୟାନ 3 ଲଞ୍ଚ ହେବା ନେଇ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ କରୋନା ମହାମାରୀ କାରଣରୁ ଏଥିରେ ବିଳମ୍ବ ହୋଇଥିଲା। 2019 ଜାନୁଆରୀ ଜୁଲାଇ 22 ଚନ୍ଦ୍ରୟାନ 2 ମଧ୍ୟ ଲଞ୍ଚ କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.